କପାଆଁଟ୍ ଥି ବଲାଙ୍ଗୀର ଏସ୍‌ପି ରିଷିକେଶ ଖିଲାରୀଙ୍କର ସାଙ୍ଗେ ପାଟନାଗଡ଼ ଏସ୍‌ଡିପିଓ ଜ୍ୟୋତିର୍ମୟ ଭୁକ୍ତା ଆର୍ ପୁଲିସ ଟିମ୍, ସନ୍ଧାନୀ କୁକୁର ଆର୍ ସାଇଣ୍ଟିଫିକ୍ ଟିମ୍ ବି ଘଟଣାସ୍ଥଳ ଥି। ତାବଡ଼ତୋଡ଼ ଛାନ୍‌ଭିନ୍ ଚାଲିଥିଲା ଗଲାକାଲି ଦିନ ସାରା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ମହୁରୁଣ୍ଡି ଗାଁର ଝନେ ମହିଳାଙ୍କର ମଲା ଦିହି କପାଆଁଟ୍ ନୁ ନିର୍ବସ୍ତ୍ର ଭାବେ ଉଦ୍ଧାର ହେଲା ଉତରୁ ଇ ଘଟଣାର ରହସ୍ୟ ନୁରବାର ଥି ଲଟକି ପଡ଼ିଥିଲା ବଲାଙ୍ଗୀର ପୁଲିସ। ମହୁରୁଣ୍ଡି ଗାଁର ଅନିରୁଦ୍ଧ ସାହାଣୀଙ୍କର ଧରମପତ୍ନୀ ଆହ୍ଲାଦିନୀ ଶବରଙ୍କର ନିର୍ବସ୍ତ୍ର ମଲାଦିହି ଠାବ ହେଲା ଉତରୁ ଆଖରପାଖର ଗାଁ ସାଙ୍ଗେ ସାରା ଖପ୍ରାଖୋଲ ଅଞ୍ଚଳ ଥି ଖବର ଫੈଲିଗଲା ଆର୍ ଭାଜୁର କୁଟୁର ଟୁପୁର ଫୁସୁର ଇ ଖୁତୁ ସେ ଖୁତକେ ରପଟି ଗଲା। ଗଲା 31 ତାରିଖ ଦିନେ ଆହ୍ଲାଦିନୀ ନିଖୋଜ ହେଇଯାଇଥିବାର ଖପ୍ରାଖୋଲ ଥାନା ଥି ଲିଖିତ ଭାବେ ଅଭିଯୋଗ କରିଥିଲେ ତାଙ୍କର ସ୍ୱାମୀ ଅନିରୁଦ୍ଧ। ଗଲାକାଲି ଆହ୍ଲାଦିନୀଙ୍କର ମଲାଦିହି ମିଲିଛେ କପାଆଁଟ୍ ଥି। ନିର୍ବସ୍ତ୍ର ଭାବେ ମଲାଦିହି ପଡ଼ିଥିବାର ଘଟଣାକେ ଗୁଟେ ସାଧାରଣ ଆତ୍ମହତ୍ୟା ଘଟଣା ଭାବେ ଲୋକ୍ ଗ୍ରହଣ ନେଇ କରିପାରବାର୍। ଇଆଡ଼େ ପୁଲିସ କହୁଛେ ପୋଷ୍ଟମର୍ଟମ ରିପୋର୍ଟ ଆଇଲେ ଅସଲ କଥା ଜନା ପଡ଼ବା। ଯିଏ ପହଲା କପାଆଁଟ୍ ଥି ଆହ୍ଲାଦିନୀଙ୍କର ନିର୍ବସ୍ତ୍ର ମଲାଦିହି ଦେଖିଲେ ଆର୍ ଲୋକବାକ୍‌କେ ଖବର ଦେଲେ, ଆସୁନ୍ ସେ କାଣା କହୁଛନ୍ ଶୁନମା।
କୁରକୁରୁ ନାୟକ।
ତୁମର ନାଁ? କେନ୍ ଗାଁ?
ଭାଲଡୁଙ୍ଗରି।
ଆଜି ଗୋଟେ ଜମିରେ କପା କିଆରୀରେ ଜଣେ ମହିଳାଙ୍କର ମୃତଦେହ ମିଳିଥିଲା, ସେଟା ତମେ ପହଲା ଦେଖିଥିଲ?
ହଁ।
କେତେବେଳେ ଦେଖିଥିଲ?
10 ବଜେ ଆଡ଼କେ ଆଜ୍ଞା।
ଆଜି ସକାଳେ?
ଆଜି ସକାଳେ।
ହଁ, କାଇଁ ଆସିଥିଲ ତମେ ଆର୍ ଦେଖିଲ?
ଆମେ ଆଇଥିଲୁ ଆଜ୍ଞା, କପା ବାରିକି ଆଇଥିଲୁ।
ଏ କପା ବାରି ତୁମର ଏଇଟା?
କପା ବାରି ସେ ଆଗେ ଅଛେ ଆଜ୍ଞା ଆମରଟା।
ହଁ, ତମେ ସିଆଡ଼େ ଆସିଥିଲ ଆର୍ ଦେଖିଲ?
ହଁ, ସିଆଡ଼େ ଆମେ ଆସିକରି କଡି ବାରି କଡି ବୁଟା ଠାନ୍କେ ଗଲୁ।
ହଁ।
ସେ କଡି ବୁଟା ଠାନୁ କରି ତଲକେ ଉତରିଲୁ, ସେ ସେତ୍କି ବେଲକେ ଆମେ ଦେଖିଲୁ।
କାଣା ଦେଖିଲ? ଦେଖବାକେ କାଣା ପାଇଲ?
ଦେଖିଲୁ ଯେ କାଣା ଗୋଟେ ପଡ଼ିছে ବୋଲିକରି ଗୋଟେ ଆମେ ଅନୁଭବଟେ କଲୁ।
ହଁ।
ଆରୁ ଏନ୍ତା ତ ଘଟିଛେ ବୋଲିକରି ଟିକେ ଦେଖିକରି ପାଖ୍କେ ଟିକେ ଗଲୁ। ପାଖ୍କେ ଗଲୁ ଯେନ୍ତା ବେଲକେ ଲାଶ୍ଟାକେ ଦେଖିଲୁ। ଲାଶ୍ ଯେତେବେଲେ ଦେଖିଲୁ, ତାପରେ ସେମାନକେ ଫୋନ୍ କଲୁ।
ତମେ ଲାଶ ଦେଖିକରି ଚିହ୍ନି ପାରିଲ ସେଟା ସେ ମହିଳା କିଏ ଯେ?
ହଁ।
ହଁ।
ହଁ, ଚିହ୍ନିଲୁ ବୋଲି ତ ଫୋନ୍ କଲୁ ଆଜ୍ଞା।
ହଁ, ତମେ ଯେତେବେଳେ ମହିଳାଙ୍କର ଶବ ଦେଖିଲ, ସେତିକି ତାଙ୍କ ଦେହ କପଡ଼ା ପତ୍ର ଥିଲା?
ନାଇଁ।
କୌଣସି କପଡ଼ା ନାଇଁ ଥାଇ?
କୌଣସି କପଡ଼ା ନାଇଁ, ପୁରା ସଗ୍ନ ହେଇ ପଡ଼ିଥିଲା।
ହଁ, ଉଲ୍ଟି କରି ପଡ଼ିଥିଲା କି ସିଧା ହେଇକି ପଡ଼ିଥିଲା?
ସିଧା ନା, ସିଧା।
ହଁ, ସିଧା ପଡ଼ିଥିଲେ।
ହଁ।
ଓହୋ। କେନେ ଶରୀରରେ ବ୍ଲଡ଼ ଫ୍ଲଡ଼ ବାହାରିଥିଲା?
ନାଇଁ, କିଛି କିଛି ନାହିଁ।
କିଛି ନାହିଁ?
କିଛି ନାହିଁ।
ତାପରେ ତମେ ତାଙ୍କୁ ଖବର କଲ, ନାଇଁ କେଁ?
ହଁ, ତାପରେ।
ତାରପରେ?
ତାରପରେ ଟିକେ ସେମାନେ ହସ୍ପିଟାଲରେ ଆମେ ସେଲାଇନ୍ ଦେଇଛୁ ବୋଲିକି ତେଲକେ ଏତ୍କି ସେଲାଇନ୍ ଦିଆହେଇଛି, ସିରିୟସ୍ ହେଇଛନ୍ ବୋଲିକରି ଭାବନୁ ଆର୍ ତାହାକେ ତେନ୍ନି ଫୋନ୍ କଲୁ। ତାପରେ ତାକର୍ ବାବୁକେ ଫୋନ୍ କଲୁ ପରଦିନକେ, ସେ ତୋର୍ ବାବାକେ ଧରିଆ ବୋଇଲେ।
ଯେତେବେଳକେ ଆଇଲା ବେଲକେ ନିନ୍ ଆବାର୍ ବାଲା ଏନକେ ଡେମ୍ନିକେ ଯେତେବେଳେ ଆଇଲା ବେଲକେ ଚାରି ପାଞ୍ଚ ଲୋକ ହେଇକରି ଭେଟ ପଡ଼ନୁ ଆରୁ ଜିନିଷଟେ କେନ୍ତା ଘଟିଛି ଯେ ଦେଖିଛୁ ବୋଲିକରି ସେଟା ଦେଖିଗନୁ।
ଏଛିନ୍ ଆସୁନ୍ ଆହ୍ଲାଦିନୀଙ୍କର ସ୍ୱାମୀ ଅନିରୁଦ୍ଧ କାଣା କହୁଛନ୍ ଶୁନ୍ମା।
ଯେନ୍ ମହିଳାର ଶବଟା ମିଳିଛି, ସେଟା କିଏ ତମର ଗାଁ ଲାଗେ?
ମୋର୍ ସ୍ତ୍ରୀ ଏ।
ଓହୋ, ତମ ଦୁଇ ଜଣଙ୍କ ଭିତରେ କିଛି ଝଗଡ଼ା ଫଗଡ଼ା ହେଇଥିଲା?
ନାଇଁ ସାର୍, ଝଗଡ଼ା ପାତି କିଛି ନାଇଁ ହେଇଛି।
ଓହୋ, କେବେରୁ ସେ ଗାୟବ ଥିଲେ?
31 ତାରିଖ ସକାଳୁ।
ଓହୋ, ଥାନାରେ ଏ ବାବଦରେ ନେଇକି ତମେ ଲେଖିକି ଦେଇଥିଲ?
ହଁ, ଅଭିଯୋଗ କରାହେଇଥିଲା।
ଖପ୍ରାଖୋଲ ଥାନାରେ?
ଖପ୍ରାଖୋଲ ଥାନାରେ।
ଓହୋ, ଆଜି କେତେବେଳେ ଦେଖବାକେ ପାଇଲ ଏଇଟା, ଏଇ ଜିନିଷଟା?
9-10 ବଜେ ଆଡ଼େ ମୋର୍ ମାମୁଁ ଫୋନ୍ କଲେ।
ତମେ କେନେ ଥିଲ?
ମୁଇଁ ହସ୍ପିଟାଲରେ ଥିଲି।
ତାପରେ ଆସିଲ ଦେଖି?
ହଁ।
ଦେଖି ସାରିଲା ପରେ ପୋଲିସକେ ଫୋନ୍ କଲ?
ନାଇଁ, ହସ୍ପିଟାଲରୁ ଡାଇରେକ୍ଟ ଯାଇକରି ପୋଲିସରେ କମ୍ପ୍ଲେନ୍ କନି ଆର୍ ତାକର୍ ସାଙ୍ଗେ ଏକା ଇନକେ ଆସିଛେ।
ଓହୋ।
ମୋର୍ ମାମୁଁ ଇନ ଜୁଗିଥିଲେ।
ତମର ଆସିଲା ବେଲକେ ସେନେ ଯେନ୍ ଶବଟା ପଡ଼ିଥିଲା ତମ ସ୍ତ୍ରୀଙ୍କର, ତାଙ୍କ ଦେହରେ କପଡ଼ା ଫପଡ଼ା ଥିଲା କି ନାଇଁ ଥାଇ?
ହଁ, ନାଇଁ ଥାଇ କପଡ଼ା ଲତା, ଖାଲି ବ୍ଲାଉଜ ଗୋଟେ ଥିଲା।
କପଡ଼ା ଲତା ନାଇଁ ଥାଇ। ଯେ ତମକେ କାଣା ଲାଗୁଛେ, ଏଇଟା ଆତ୍ମହତ୍ୟା ଲାଗୁଛେ କି ହତ୍ୟା ଲାଗୁଛେ?
ସେଟା ତ ମାନେ ଯେନ୍ ମାନେ ଚେକ୍ କଲେ ବଡ଼ ବଡ଼ ଲୋକମାନେ, ସେମାନେ ଜାଣିପାରିବେ। ମୁଇଁ ତ ଯେନ୍ଟା ହେଇଛେ ସବୁ ତାହାକୁ ଆନିକରି ଦେଖେଇ ଦେଇଛେଁ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।